ଶୀତୁଆ ସନ୍ଧ୍ୟାରେ ତ କିଛି ଗରମ ଗରମ ଜିନିଷ ଖାଇବାକୁ ଭାରି ଇଚ୍ଛା ହୁଏ। କେବେ ଚା ତ କେବେ କଫି, ଆଉ କେବେ ପୁଣି କୌଣସି ସୁପ୍। ସେଥିପାଇଁ ଆମେ ଆଜି ତିଆରି କରିବା ପୁରୀ ପ୍ରସିଦ୍ଧ ମଟର ପାଣି ବା ମଟର ସୁପ୍। ନମସ୍କାର, ମାନି କୁକିଂ ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖିନେବା ଆମେ କେମିତି ଏଇ ସୁପ୍ ତିଆରି କରିବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ସୁପ୍ ତିଆରି କରିବା ପାଇଁ ପ୍ରଥମେ ଆମେ ତେନ୍ତୁଳିର ମଣ୍ଡ ତିଆରି କରିବା। ମୁଁ ପାଣିରେ କିଛି ତେନ୍ତୁଳିକୁ ନେଇକରି ଭିଜେଇକି ରଖିଥିଲି। ତାକୁ ଏବେ ଏମିତି ଆମେ ହାତରେ ମନ୍ଥି ଦେଇକରି ତା ଦେହରୁ ମଣ୍ଡଟା ବାହାର କରିବା। ବିନା ତେଲ ମସଲାରେ ହେଲ୍ଦି ସୁପ୍ଟିଏ। ଏମିତି ମଣ୍ଡ ଆମେ ବାହାର କରିଦେବା। ତାପରେ ସେଥିରେ ଗୋଟେ କଞ୍ଚା ଲଙ୍କାକୁ ଆମେ ଏବେ ମନ୍ଥି ଦେବା। ଯିଏ ଯେତିକି ରାଗ ଖାଇବେ ସେଇ ହିସାବରେ ରାଗ ଦେବେ। କଞ୍ଚା ଲଙ୍କା ଦେଲେ ତା'ର ବାସ୍ନାଟା ବହୁତ ଭଲ ଆସେ, ତ ସେଥିପାଇଁ। ତାପରେ ଆମେ ତାକୁ ଏବେ ସାଇଡ଼ରେ ରଖିଦେବା ଆଉ ଦେଖିବା ଏବେ ମଟର ସିଝା। ମୁଁ ମଟରକୁ 5ରୁ 7 ଘଣ୍ଟା ଖଣ୍ଡେ ପାଣିରେ ଭିଜେଇ ରଖିକି ତାକୁ ଏମିତିକିରି ସିଝେଇ ଦେଇଛି। ଦେଖନ୍ତୁ, କେବଳ ଲୁଣ ପକାଇ ସିଝେଇଛି, ହଳଦୀ ଦେଇନି। ମଟର ସିଝି ଯାଇଛି, କିନ୍ତୁ ଦେଖିବାକୁ ଗୋଟା ଲାଗୁଛି। ଦେଖନ୍ତୁ, ଗୋଟେ ଗିନା ନେଇକରି ତାକୁ ଆମେ ଏବେ ସେଥିରୁ କାଢ଼ିଦେବା ପ୍ରେସରରୁ। ତା ଉପରେ ଦେଇଦେବା ତେନ୍ତୁଳିର ମଣ୍ଡ। ତାପରେ ଫାଳେ ଲେମ୍ବୁକୁ ଆମେ ରସ କରିକି ସେଥିରେ ଦେଇଦେବା। ତାପରେ ଏସବୁ ଜିନିଷ ମୁଁ କାଟିକି ରଖିଛି, ପିଆଜ, ଧନିଆ ପତ୍ର, ତାକୁ ସଜେଇଦେବା। ତାପରେ ଦେଇଦେବା କାଟି ରଖିଥିବା ଟମାଟୋ, କଟା କାକୁଡ଼ି, ପିଆଜ, ତାପରେ ଧନିଆ ପତ୍ର ଦେଇଦେବା। ତାପରେ ବ୍ଲାକ୍ ସଲ୍ଟ ଦେଇଦେବା ଆଉ ଦେଇଦେବା ଭାଜି ରଖିଥିବା ଜିରା ଲଙ୍କାର ଗୁଣ୍ଡ। ଏବେ ଆମର ରେଡ଼ି ହେଇଗଲା ପୁରୀ ପ୍ରସିଦ୍ଧ ମଟର ପାଣି ବା ମଟର ସୁପ୍। ଏମିତି ସନ୍ଧ୍ୟାରେ କରିକିରି ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା। ପସନ୍ଦ ହେଲେ ଲାଇକ୍ଟେ କରନ୍ତୁ। ଚ୍ୟାନେଲ ଯଦି ନୂଆ, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଯେଉଁ ନୂଆ ଭିଡ଼ିଓ ପୋଷ୍ଟ ହେବ, ଆପଣମାନେ ପ୍ରଥମେ ଦେଖିପାରିବେ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର।